କାନ୍ତ ନାୟକ, ଘର ରସାସିଂହ ହରିଜନ ସାହି। ହେଉଛି ଆଜ୍ଞା ପାଣିର ସମସ୍ୟା। ପାନୀୟ ଜଳର ବ୍ୟବସ୍ଥା ଆମ ପାଖକୁ କିଛି ନାହିଁ। ନଳକୂଅ ପାଣି ପିଉଛୁ। ନଳକୂଅରେ ସବୁବେଳେ ଲାଲ ପାଣି ଗୁଡ଼ା ବାହାରୁଛି, ଯେଉଁ ପାଣି ପିଇକି ଆମେ ସବୁବେଳେ କିଡନୀ ରୋଗରେ ଆକ୍ରାନ୍ତ ହେଉଛୁ। ନୂଆ ରୋଗ ମଧ୍ୟ ଅନ୍ୟମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ପ୍ରତିବର୍ଷ ତିନି ଚାରି ଆକ୍ରାନ୍ତ ହେଉଛନ୍ତି। ପ୍ରତିବର୍ଷ ତିନି ଚାରି ଜଣ ଲୋକ ଆମ ସାହିରୁ ମରୁଛନ୍ତି। ଏମିତିକି ଆମ ସାହି ଭିତରୁ 12 ଜଣ ଲୋକ ମଲେଣି। ଯଦି ସରକାର ଆମ ପାଇଁ ପାନୀୟ ଜଳର ବ୍ୟବସ୍ଥା କରନ୍ତେ, କିଛି ଗୋଟେ ଫିଲ୍ଟର ଆମ ପାଇଁ ବ୍ୟବସ୍ଥା କରନ୍ତା, ତେବେ ଆମେ ନିଶ୍ଚିତ ଏଇ ରୋଗରୁ ମୁକ୍ତି ପାଆନ୍ତୁ। ସରକାରଙ୍କୁ ଅନୁରୋଧ କରୁଛି, ସରକାର ଗୋଟେ ଉଚ୍ଚସ୍ତରର ମେଡ଼ିକାଲ ଟିମ୍ ଯଦି ପଠାଇବେ, ସେଟା ଯଦି ଇନକ୍ୱାରି କରାଯିବ, ଯଦି ରକ୍ତ ନମୁନା ନେଇକି ପରୀକ୍ଷା ହୁଏ, ଆହୁରି ନୂଆ ପେସେଣ୍ଟ ମଧ୍ୟ ଏଠି ବହୁ ମାତ୍ରାରେ ବାହାରିବ। ଆଉ ସେଥିପାଇଁ ସରକାର ଏଇ ରୋଗକୁ ନିରାକରଣ କରିବା ପାଇଁ ପାନୀୟ ଜଳର ବ୍ୟବସ୍ଥା ଆଉ ମେଡ଼ିସିନର ବ୍ୟବସ୍ଥା, କାହିଁକି ଆମେ ଗରିବ ଲୋକମାନେ ଚିକିତ୍ସା ଠିକ୍ ଭାବରେ ପାଇପାରୁନାହିଁ, ଅର୍ଥ ଅଭାବ, ଠିକ୍ ଭାବରେ ଚିକିତ୍ସା ମଧ୍ୟ ହେଇପାରୁନି। ସେଥିପାଇଁ ସରକାର ଯଦି ଆସି କିଛି ପଦକ୍ଷେପ ଦେଇ ଆମକୁ ପାନୀୟ ଜଳ ବ୍ୟବସ୍ଥା ସହିତ ଆମକୁ ମେଡ଼ିସିନର କିଛି ବ୍ୟବସ୍ଥା କରାଯାଏ ବା ଚିକିତ୍ସା ପାଇଁ କିଛି ସୁବ୍ୟବସ୍ଥା କରାଯାଏ, ତେବେ ଆମେ ଏଇ ନିଶ୍ଚିନ୍ତ ଏ ହରିଜନ ସାହି ଏଇ ରୋଗ କବଳରୁ ମୁକ୍ତି ପାଇବୁ।
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସରପଞ୍ଚ ସଦସ୍ୟ। ବିଗତ 2 ବର୍ଷର ଏଇ ରୋଗଟା, ଏଥିରେ 12 ଜଣ ଅଲରେଡ଼ି ଡେଥ୍ ହେଇସାରିଲାଣି। ଛୋଟ ଛୁଆଙ୍କୁ ମଧ୍ୟ ଆକ୍ରାନ୍ତ ହେଇଛି, ଆଉ 20 ଜଣ ଏବେ ବି ଅଛନ୍ତି। ଏଇ ବିଶେଷ କରି ଏଇ ପ୍ରୋବ୍ଲେମ୍ ପାଇଁ ବହୁତ ଥର ବି ମିଡ଼ିଆ ଭାଇମାନେ ଆସିକି ଏ ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି। ଆଉ ଢେଙ୍କାନାଳ ଜିଲ୍ଲାର ହେଡ଼କ୍ୱାର୍ଟରର ଗୋଟେ ଟିମ୍ ଆସିଥିଲା, ସେ ଟେଷ୍ଟ କରିକି ଯାଇଛନ୍ତି। ସେଥିରେ ବେଶୀ ଜଣାପଡ଼ୁଛି ଏଥିରୁ ପାଣି ପ୍ରୋବ୍ଲେମ୍। ଆଉ ପାଣି ହେଲେ ନଳକୂଅ ବିଶୁଦ୍ଧ ନାହିଁ, ସବୁ ଲୁହା ଖଣ୍ଡ ବାହାରୁଛି ଆଉ ନାଲି ପାଣି ବାହାରୁଛି। ବ୍ରାହ୍ମଣୀ ନଦୀ ତ ଏକଦମ ଦୂଷିତ। ସଦାଶିବପୁର ଜିପିରେ ପାଣିର କୌଣସି ସୁବିଧା ହିଁ ନାହିଁ। ଯଦି ଖାଲି ପାଣି ପାଇଁ ଆମେ ଟିକେ ସୁବିଧା ପାଇପାରୁନୁ, ତାହେଲେ ବିଶୁଦ୍ଧ ପାଣି ପାଇଁ ଆମେ କେମିତି ଆଶା କରିବା? ଆଉ ଏ ବାବଦରେ ଆପଣଙ୍କ ମାଧ୍ୟମରେ ମଧ୍ୟ ଆଉ ଗୋଟେ ଅନୁରୋଧ କରୁଛି ଆଜ୍ଞା, ଯେତେ ଶୀଘ୍ର ସମ୍ଭବ ଆକୁ ଟିକେ ଭଲରେ ଆପଣ ଚିନ୍ତା କରନ୍ତୁ। ଆଉ ସଦାଶିବପୁର ଜିପି ପାଇଁ ଏ ରୋଗ ଯେମିତି ଅଧିକା ନ ବ୍ୟାପୁ, ସେଥିପାଇଁ ପଦକ୍ଷେପ ନେଇ ବିଶୁଦ୍ଧ ପାଣି ଟିକେ ଯୋଗାଇ ଦିଅନ୍ତୁ।
ରସାସିଂହ ଗ୍ରାମରେ କିଡନୀ ରୋଗ ସାଜିଛି ବାଧକ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବର୍ଷକୁ 12ରୁ 15 ଜଣ ଲୋକେ ଏବେ ପ୍ରାଣ ହରାଉଛନ୍ତି। ଏମିତିକି ବୟସ୍କ ଲୋକଠୁ ଆରମ୍ଭ କରି ଛୋଟ ଶିଶୁଙ୍କୁ ମଧ୍ୟ ଏ ରୋଗ ଆକ୍ରାନ୍ତ କଲାଣି। ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଲିଖିତ ଅଭିଯୋଗ କରି ଜଣାଇଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ରସାସିଂହ ଗ୍ରାମର କଥା, ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 15 କିଲୋମିଟର, ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ମଧ୍ୟ ଦୀପ ତଳ ଅନ୍ଧାର ଭଳି ସବୁ ଜାଣିଶୁଣି କେମିତି ଏଯାଏ ପ୍ରଶାସନର ନିଦ ଭାଙ୍ଗୁନି, ତାହା ଏବେ ସମାଲୋଚନାର ବିଷୟ ପାଲଟିଛି। ରସାସିଂହ ଗ୍ରାମଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ପ୍ରାୟତଃ 200 ପରିବାର ରହୁଥିବା ଏହି ଗ୍ରାମ ଗୋଡ଼ି ସାହି ଓ ହରିଜନ ସାହିରେ ଏବେ ଘରେ ଘରେ କିଡନୀ ରୋଗୀ। ଗ୍ରାମବାସୀମାନେ ଆହୁରି କହିଛନ୍ତି ଯେ ଗ୍ରାମ ନଳକୂପ ଗୁଡ଼ିକରୁ ଏବେ ଲୁହା ଗୁଣ୍ଡ ମିଶା ପାଣି ଆସୁଛି। ଏମିତି କିଛି ଗ୍ରାମର ବିଦ୍ୟାଳୟ ଓ ଅଙ୍ଗନବାଡ଼ିରେ ସ୍ଥାପନ ହୋଇଥିବା ନଳକୂପରୁ ମଧ୍ୟ ଦୂଷିତ ପାନୀୟ ଜଳ ନିର୍ଗତ ହେଉଛି, ଯାହାକି ପିଇ ଲୋକେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଗ୍ରାମକୁ ଯଥାଶୀଘ୍ର ଏକ ମେଡିକାଲ ଟିମ୍ ଓ ଏକ ଓଭରହେଡ୍ ଟାଙ୍କି ଏବଂ ଏକ ପାନୀୟ ଜଳ ବିଶୋଧନାଗାର ନିର୍ମାଣ କରିବାକୁ ଦାବି କରିଛନ୍ତି। ଢେଙ୍କାନାଳ ସଦରରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।